ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାନ୍ତ।
ମୁଁ ମାମା।
ଦୀର୍ଘ ବର୍ଷ ପରେ ଗୋଟେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆଉ ତାଙ୍କ ଧର୍ମପତ୍ନୀ ମାମା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଏହି ଖୁସି ଖବରଟି କ'ଣ ରହିଛି, ସିଦ୍ଧାନ୍ତ ମହାପାତ୍ର ହଠାତ୍ ଏମିତି କାହିଁକି ସୋସିଆଲ ମିଡ଼ିଆରେ ଲାଇଭ୍ ଆସି ତାଙ୍କ ସ୍ତ୍ରୀଙ୍କ ସହିତ ଏମିତି ଏକ ବହୁତ ବଡ଼ ଖୁସି ଖବର କ'ଣ ସେୟାର କରିଛନ୍ତି, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁନ୍ଦର ଅଭିନେତା ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବହୁତ ସାରା ଓଡ଼ିଆ ସିନେମାରେ ଦେଖିଥିବେ। 90 ଦଶକରେ ସିଦ୍ଧାନ୍ତ ମହାପାତ୍ର ଆଉ ମାମା ମିଶ୍ରଙ୍କ ଯୋଡ଼ିରେ ଆପଣମାନେ ବହୁତ ସାରା ଓଡ଼ିଆ ସୁପରହିଟ୍ ସିନେମା ଗୁଡ଼ିକ ଦେଖିଥିବେ ଆଉ ତାଙ୍କ ସିନେମା ଗୁଡ଼ିକ ବହୁତ ସୁପରହିଟ୍ ହୋଇଥିଲା। ତାଙ୍କ ଯୋଡ଼ିକୁ ସାରା ଓଡ଼ିଶା ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ଏହାପରେ ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ମାମା ମିଶ୍ରଙ୍କୁ ବିବାହ କଲେ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆଉ ମାମା ମିଶ୍ର ଏତଟା ନଜର ଆସିଲେ ନାହିଁ। ତ ମାମା ମିଶ୍ର ଅଭିନୟ ଜଗତ ଠାରୁ ପ୍ରାୟ ଦୂରେଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମାମା ମିଶ୍ର ଏବେ ଗୋଟେ ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଏବେ ଏମଏଲଏ ଅଛନ୍ତି। ଏବେ ସେ ବହୁତ ସୁନ୍ଦର କାମ କରୁଛନ୍ତି, ଜନତାମାନଙ୍କର ସବୁ ସେବା ଶୁଶ୍ରୂଷା ମଧ୍ୟ କରୁଛନ୍ତି ବର୍ତ୍ତମାନ ସମୟରେ। ଆଉ ଏହାରି ମଧ୍ୟରେ ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କର ପରବ ସିନେମାଟି ରିଲିଜ୍ ହୋଇଛି। ଆଉ ଆଗାମୀ ଦିନମାନଙ୍କରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇକି ଆଉ ମାମା ମିଶ୍ରଙ୍କୁ ନେଇକି ଗୋଟେ ନୂଆ ପ୍ରୋଜେକ୍ଟ କାମ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ମାମା ମିଶ୍ର ଓ ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ଦୀର୍ଘ 30 ବର୍ଷ ପରେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ। ସିଦ୍ଧାନ୍ତ ଓ ମାମା ମିଶ୍ର ଦୁହିଁଙ୍କର ଏହି ସୁନ୍ଦର ଅଭିନୟ କାହାଣୀକୁ ଆଧାର କରି ଗୋଟେ ନୂଆ ଓଡ଼ିଆ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ଆଜି ଏହାର ପ୍ରଡକ୍ସନ୍ ହାଉସ୍ ସଂସ୍ଥା ତରଫରୁ ଏହି ଖବରଟି ରିଲିଜ୍ କରାଯାଇଛି। ପ୍ରଥମ ଥର ପାଇଁ ସିଦ୍ଧାନ୍ତ ଓ ମାମା ମିଶ୍ର ଗୋଟିଏ ସିନେମାରେ ଅଭିନୟ କରିବେ। ତାଙ୍କ ଅଭିନୟକୁ ଦେଖିବା ପାଇଁ ଦର୍ଶକମାନେ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ରଙ୍କ ଯୋଡ଼ିକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।